ଧନୀ ହୁଅନ୍ତୁ କିମ୍ବା ଗରିବ, ଯେତେବେଳେ କାହା ଘରେ କୋଭିଡ ହୁଏ, ସେଇଠି ଖାଇବାର ସମସ୍ୟା ସୃଷ୍ଟି ହୁଏ।
ସୋସିଆଲ ମିଡିଆରେ ଛାଇଗଲେ ସବ୍ୟଙ୍କ ସୁପରଗାର୍ଲ୍ସ୍। ଓଡ଼ିଶାର କୋଭିଡ ଲଢ଼େଇରେ ଲୋକଙ୍କୁ ସାହାଯ୍ୟ କରି ଚର୍ଚ୍ଚାରେ ରହିଥିବା ଅଭିନେତା ସବ୍ୟଙ୍କ ସ୍ମାଇଲ୍ ଫୋର୍ସକୁ ନେଇ ପୁଣି ଥରେ ଏବେ ଚର୍ଚ୍ଚା। କାହିଁକି ନା ଏହି ଫୋର୍ସରେ ରହିଛନ୍ତି କେବଳ ମହିଳାମାନେ। କୋଭିଡ ସମୟରେ ଦେଉଛନ୍ତି ଲୋକମାନଙ୍କୁ ନନ୍ ଷ୍ଟପ୍ ସହାୟତା, ପହଞ୍ଚାଉଛନ୍ତି ଆଇସୋଲେସନରେ ଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ପାଖରେ ଖାଇବା ଠାରୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ ସମସ୍ତ ଦରକାରୀ ସାମଗ୍ରୀ। ଶୁଣନ୍ତୁ ନିଜେ ସ୍ମାଇଲ୍ ଫୋର୍ସର ସୁପରଗାର୍ଲ୍ସକୁ ନେଇ କ'ଣ କହୁଛନ୍ତି ଅଭିନେତା ସବ୍ୟ ଓ ତାଙ୍କ ପତ୍ନୀ ଅର୍ଚ୍ଚିତା।
ରଜରେ ସାଧାରଣତଃ ଝିଅମାନଙ୍କୁ ଆପଣମାନେ ସଜ ହେଇ ଦୋଳି ଖେଳୁଥିବାର ତ ଦେଖିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି କିଛି ସାହସୀ ଝିଅମାନଙ୍କୁ ଭେଟ କରେଇବି, ଯେଉଁମାନେ ମାସେରୁ ଉର୍ଦ୍ଧ୍ୱ ସମୟ ଧରି କୋଭିଡ ଆକ୍ରାନ୍ତଙ୍କ ଘରେ ପହଞ୍ଚି ତାଙ୍କୁ ଖାଇବା ପହଞ୍ଚେଇଛନ୍ତି ଆମର ସ୍ମାଇଲ୍ ପ୍ଲିଜ୍ର ସ୍ମାଇଲ୍ ଫୋର୍ସ ଭଲେଣ୍ଟିୟର୍ସ ହିସାବରେ।
ସବ୍ୟଙ୍କ ଏହି ଟିମ୍ରେ ଥିବା ମହିଳା ସୋସିଆଲ ୱାର୍କରମାନେ ପ୍ରତ୍ୟେକ ଦିନ ନିଜ ହାତରେ ପ୍ରସ୍ତୁତ କରନ୍ତି ଖାଦ୍ୟ, ସୁନ୍ଦର ଭାବରେ କରନ୍ତି ତାର ପ୍ୟାକିଂ ଏବଂ ପରେ ସ୍କୁଟି ଧରି ବାହାରି ପଡ଼ନ୍ତି ସାହାଯ୍ୟ ମାଗିଥିବା ରୋଗୀଙ୍କ ଘରେ ଖାଦ୍ୟ ପହଞ୍ଚାଇବା ପାଇଁ।
ଆମେ ଭାବୁଛୁ ଏଗୁଡ଼ାକ ଖାଲି ପୁଅ ପିଲାମାନେ କରିପାରିବେନି, ଆମେ ଝିଅ ପିଲାମାନେ ବି କରିପାରୁଛୁ। ଆମେ ବି 1 ମନ୍ଥ ହବ ଆମେ କରିବି ଆସୁଛୁ। ଯାହାର ବି ମେଡ଼ିସିନ ଦରକାର କି ଯାହା ବି ଦରକାର, ଆମେ ସବୁ ଯୋଗେଇ ଦେଉଛୁ।
ଓଡ଼ିଶାର କରୋନା ଲଢ଼େଇରେ ଅଭିନେତା ସବ୍ୟ ନିଜ ସଂଗଠନ ସ୍ମାଇଲ୍ ପ୍ଲିଜ୍ ମାଧ୍ୟମରେ ହଜାର ହଜାର ଲୋକଙ୍କୁ କରୁଛନ୍ତି ନିସ୍ୱାର୍ଥରେ ସାହାଯ୍ୟ। ଆଉ ଇଏ ହେଉଛି ତାଙ୍କ ଟିମ୍ର ଆଉ ଏକ ମାଇଲ ଖୁଣ୍ଟ।
ଧନୀ ହୁଅନ୍ତୁ କିମ୍ବା ଗରିବ, ଯେତେବେଳେ କାହା ଘରେ କୋଭିଡ ହୁଏ, ସେଇଠି ଖାଇବାର ସମସ୍ୟା ସୃଷ୍ଟି ହୁଏ। ରୋଷେଇ କିଏ କରିବ, କିଏ ଖାଇବା ଆଣିକି ଆସିବ, ଏଇଭଳିଆ ସମସ୍ୟା ଭିତରେ ଆମ ସ୍ମାଇଲ୍ ପ୍ଲିଜ୍ ପରିବାର ଆଉ ସ୍ମାଇଲ୍ ଫୋର୍ସର ଭଲେଣ୍ଟିୟର୍ସ ମାନେ କେମିତି ଖାଇବା ତିଆରି କରନ୍ତି, କେମିତି ଖାଇବା ପହଞ୍ଚାନ୍ତି, ତାର ଗୋଟେ ଛୋଟିଆ ଝଲକ।
ମହାମାରୀ ଅର୍ଗସ୍ ନ୍ୟୁଜ୍।